ଆଉ ସେ ଦଳ ବିରୁଦ୍ଧରେ ଷ୍ଟେଟମେଣ୍ଟ ଦେଲା, ଆଉ ତାଙ୍କ ଦଳ ତାଙ୍କୁ ସସ୍ପେଣ୍ଡ କରିବନି? ନବୀନ ପଟ୍ଟନାୟକ ନିଜେ ଉତ୍ଫୁଲ୍ଲ ହେଇ ଦାୟିତ୍ୱ ନେଲେଣି। ଛାତ୍ର କଂଗ୍ରେସ ନୂଆ କଲେ, ଯୁବ କଂଗ୍ରେସ ନୂଆ କଲେ, ମହିଳା କଂଗ୍ରେସ ନୂଆ କଲେ, କେତେ ନୂଆ ଜିଲ୍ଲା ସଭାପତି କଲେଣି, କେତେକୁ ନୂଆ ଦାୟିତ୍ୱ ଦେଲେଣି। ସେ ତାଙ୍କର ଦେଖି ଯିଏ ଦଳ ବିରୁଦ୍ଧରେ କାମ କରିବ, ସେ ବୋଲ୍ଡ ଷ୍ଟେପ୍ ନେଇଛନ୍ତି।
ଦଳ ଭିତରେ ଅସନ୍ତୋଷ ବଢୁଛି, ଛାତ୍ର ସଭାପତି।
ସେମିତି କାହିଁକି ଜଣାପଡ଼ୁନି ତାଙ୍କର? ସେମିତି ଜଣାପଡ଼ୁନି। ଏ ଶୁଖିଲି ଷ୍ଟେଟମେଣ୍ଟ କେତେ ଜଣ ଦେଉଛନ୍ତି, ଓଦା ଷ୍ଟେଟମେଣ୍ଟ କିଛି ନାହିଁ। ଓଦା ନେତା କେହି ଯାଇନାହାନ୍ତି। ଏ ମୁତପରକା ଏକ ସରପଞ୍ଚ, ଏକ କାଉନସିଲର, ଏଗୁଡ଼ା ଗୋଟେ ହିସାବ। କିଛି ନାହିଁ, କିଛି ନାହିଁ। ସେମିତି ଟାଣୁଆ ଲୋକ ବିଜେଡ଼ି କେହି ଛାଡ଼ି ନାହାନ୍ତି। ଆଉ ଛାଡ଼ିଆ ମାନେ କଂଗ୍ରେସକୁ ଆସିବା ପାଇଁ ବ୍ୟାକୁଳ ଯେଉଁମାନେ, welcome. Pradeep Majhi ଏବେ ଆସିବେ ବୋଲି ମୁଁ ଯାହା ଖବର ପାଇଲେଣି, ଭୂପେନ୍ଦ୍ର ସିଂ ଆସିବେ ବୋଲି ଖବର ପାଇଲେଣି, ସୁରେନ୍ଦ୍ର ସିଂ ଭାଇ ଆସିବେ ବୋଲି ଖବର ପାଇଲେଣି। ନିଜ ଘରକୁ ଫେରିବେ, ଫେରିବା ଦରକାର। କଂଗ୍ରେସ ପ୍ରତିଦିନ ଡେଭଲପ୍ କରୁଛି। ଆଉ ଚିରଞ୍ଜୀବୀ ବିଶ୍ୱାଳ ଆସିବେ ବୋଲି ଜଣାପଡ଼ିଲାଣି, କାରଣ ଭକ୍ତ ଦାସ ଆସିଲା ପରେ କଂଗ୍ରେସ ଏଭ୍ରିଡେ ରାଇଜ୍ କରୁଛି। ଏମାନେ ଯଦି ଆସିବେ ଭଲ ହେବ, କଂଗ୍ରେସ ଆହୁରି ରାଇଜ୍ କରିବ ଏବଂ ଭାରତର ପ୍ରଧାନମନ୍ତ୍ରୀ ରାହୁଲ ଗାନ୍ଧୀ ହେବେ, ଏଠି ଭକ୍ତ ଦାସ ମୁଖ୍ୟମନ୍ତ୍ରୀ ହେବେ। ସମୟକୁ ଅପେକ୍ଷା କର। ମନ୍ତ୍ରୀ ସବୁଠିକି ଯାଇପାରିବେ, ୱାର୍ଲଡ ଯାକ ଯାଇପାରିବେ। ଇଏ ପ୍ରଧାନମନ୍ତ୍ରୀ ତ ଭାରତ ଜନସାଧାରଣଙ୍କ ପଇସାରେ ଟୁର୍ କରୁଛନ୍ତି, ମଉଜ କରୁଛନ୍ତି, ମସଜିଦ କରୁଛନ୍ତି, ସାରା ପୃଥିବୀ ବୁଲୁଛନ୍ତି ଆମ ଗରିବ ଲୋକଙ୍କ ପଇସା।
ଜନ୍ମଦିନରେ ଓଡ଼ିଶା ଆସିବେ, ବ୍ରହ୍ମପୁର ଯିବେ।
ଆସୁନାହାନ୍ତି, ଯାଉନାହାନ୍ତି। ସେ ତ ଓଡ଼ିଶା ଘର କରିଛନ୍ତି, ପ୍ରତି 2 ଦିନରେ ଆଉଛନ୍ତି। ଆସି କ'ଣଟା ଓଡ଼ିଶାର ଲାଭ ହେଇଛି? କ'ଣ ଓଡ଼ିଶାକୁ ପାଇଲା? କ'ଣ ସ୍ପେଶାଲ ପ୍ୟାକେଜ ପାଇଲା? କିଛି ଅଛି? 6 ଥର, ଏଥିରୁ ବି 7 ଥର ହେବେ। କେତେ ପଇସା ତାଙ୍କ ପିଛା ଖର୍ଚ୍ଚ ହେଉଛି ଏ ଗରିବ ଜନସାଧାରଣଙ୍କ ପଇସା? ପ୍ରଧାନମନ୍ତ୍ରୀ ଯେତେ ଥର ଆସୁଛନ୍ତି, ପଇସା ଗୁଡ଼ାକ ବର୍ବାଦ ହେଉଛି। ଅତି ନିନ୍ଦନୀୟ କଥା। ଏତେ ବାରମ୍ବାର ଆସିକି ହେଲେ ସେ ମହାନଦୀ ତଳେ ଗୋଟେ ବନ୍ଧ ପକେଇ ଦିଅନ୍ତେ। ଖାଲି କହୁଛୁ ନେଗୋସିଏସନରେ ସମାଧାନ ହେଇଯିବ। ଛତିଶଗଡ଼ 42,000 କୋଟି ଟଙ୍କା ପକେଇ ବନ୍ଧ ପକେଇ ଚାଷ କରୁଛି, ସେ ଛାଡ଼ିଦେବ ପାଣି? ଏ ଟ୍ରିବ୍ୟୁନାଲ କେଉଁଠି ଗୋଟେ ଟ୍ରିବ୍ୟୁନାଲ ଡିସିସନ୍ ନେଲାଣି? ତିନିଟା ରିଟାୟାର୍ଡ ଜଜ୍ କେଉଁଠି ଦେଇଛନ୍ତି ଇଣ୍ଡିଆରେ? ଏଇଟା ଖାଲି ଧପେଇବା କଥା। ତେଣୁ ଯଦି ପ୍ରଧାନମନ୍ତ୍ରୀ ତୁମେ ଆସୁଛ, ଅଭିନନ୍ଦନ। ମହାନଦୀ ତଳେ ବନ୍ଧ ପକେଇ ଚାଷ ହେବ, ତାର ବ୍ୟବସ୍ଥା କରିବେ, ଭଲ ହେବ।